ଅଜବ ପରମ୍ପରା। ହୋଲିରେ ଗଧ ପିଠିରେ ବସିବେ ଜ୍ୱାଇଁ, ବେକରେ ମାଳ ପକାଇ ବୁଲିବେ ଗାଁ। ଆସୁଛି ରଙ୍ଗର ପର୍ବ ହୋଲି। ଏହାକୁ ଭାଷା, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଖୁବ୍ ଉତ୍ସାହର ସହ ପାଳନ କରନ୍ତି ସଭିଏଁ। ଫାଲ୍ଗୁନ ମାସରେ ଶୀତର ଶେଷ, ବସନ୍ତର ଆଗମନରେ ପଡ଼େ ହୋଲି। ରାଧା ଦାମୋଦରଙ୍କୁ ସୁସଜ୍ଜିତ ବିମାନରେ ବସାଇ କରାଯାଏ ନଗର ଭ୍ରମଣ। ରାଧା ଓ ଶ୍ରୀକୃଷ୍ଣଙ୍କୁ ହୋଲି ଲଗାଇ ଆରମ୍ଭ ହୁଏ ଅବିର ଖେଳ। ପରସ୍ପରକୁ ରଙ୍ଗ ଲଗାଇ ହୋଲି ଉତ୍ସବ ପାଳିଥାନ୍ତି ଲୋକେ। ସାଧାରଣତଃ ସମସ୍ତେ ଏହି ପର୍ବକୁ ଖୁବ୍ ଧୁମଧାମର ସହ ମନାନ୍ତି। ହେଲେ ଏମିତି ଅନେକ ସ୍ଥାନ ଅଛି ଯେଉଁଠି ହୋଲିରେ ରହିଛି ଅଜବ ପରମ୍ପରା, ଯାହା ଶୁଣି ଆପଣଙ୍କୁ ଟିକେ ଅଡୁଆ ଲାଗିପାରେ। ଜାଣିଛନ୍ତି, ଏଠି ହୋଲିରେ ଜ୍ୱାଇଁଙ୍କୁ ଗଧ ଉପରେ ବସାଇ ବୁଲାଯାଏ ଗାଁ। ବେକରେ ମାଳ ସହ ଦିଆଯାଏ ମନପସନ୍ଦର ପୋଷାକ। ଏମିତି ଅଜବ ପରମ୍ପରା ଦେଖିବାକୁ ମିଳିଛି ମହାରାଷ୍ଟ୍ର ଭିଡ ଜିଲ୍ଲାର ବିଦା ଗାଁରେ। ଏଠାରେ 90 ବର୍ଷ ଧରି ଚାଲି ଆସୁଛି ଏହି ପରମ୍ପରା। ତେବେ ଏମିତି କାହିଁକି କରାଯାଏ ଜାଣିଛନ୍ତି? ଗାଁରେ ନୂଆ ଜ୍ୱାଇଁଙ୍କୁ ପରିଚୟ କରିବାକୁ ରହିଛି ଏହି ପରମ୍ପରା। ଜ୍ୱାଇଁଙ୍କୁ ଫୁଲମାଳ ପକାଇ ଗଧ ଉପରେ ବସାଇ ବୁଲାଯାଏ ଗାଁ। ଏହା ସହ ତାଙ୍କୁ ଦିଆଯାଏ ମନପସନ୍ଦର ପୋଷାକ। କେହି ଚାହିଁଲେ ବି ଏହି ନିୟମକୁ ଅମାନ୍ୟ କରିପାରିବେନି, କାହିଁକି ନା ବର ଉପରେ ରଖାଯାଇଥାଏ ନଜର, ଯେମିତି ସେ ଲୁଚି ଖସି ନଯିବେ। ଏହି ପରମ୍ପରା ଆରମ୍ଭ କରିଥିଲେ ଗାଁର ଆନନ୍ଦ ରାଓ ଦେଶମୁଖ, ଯାହାକୁ ଗାଁ ଲୋକେ ଖୁବ୍ ସମ୍ମାନ କରନ୍ତି। ଏହାର ଶୁଭାରମ୍ଭ ବି ଆନନ୍ଦ ରାଓଙ୍କ ଜ୍ୱାଇଁଙ୍କଠାରୁ ହୋଇଥିଲା। ଗଧରେ ବସାଇ ଜ୍ୱାଇଁଙ୍କୁ ଗାଁ ବୁଲାଇବା ପରେ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ଶେଷରେ ମନପସନ୍ଦର ପୋଷାକ ବି ଦିଆଯାଇଥିଲା। ସେବେଠୁ ଚାଲି ଆସୁଛି ଏହି ପରମ୍ପରା। ହୋଲି ପୂର୍ବରୁ ସୋସିଆଲ ମିଡିଆରେ ଏହି ପରମ୍ପରା ହେଉଛି ଖୁବ୍ viral. Bureau report, Pramay news7.com।